ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଇଛି 6ଟା, କିନ୍ତୁ ମୁଁ ଉଠିଛି ରାତି 4ରୁ। ରାତି 4 ଉଠିକି ମୁଁ ଠାକୁର ଘର ତାର କାନ୍ଥ ସବୁ ପୁରା କ୍ଲିନ୍ କରିଦେଇଛି। ସର୍ଫ ଦେଇକି ତାକୁ ପୁରା କ୍ଲିନ୍ କରିଦେଇଛି। ଜାଣିଥିବେ ତ, ଝୁଣା ଆଉ ଆଳତି କଲେ କାନ୍ଥ ଫାନ୍ଥ ସବୁ କଳା ହେଇଯାଏ। ତାକୁ ପୁରା କ୍ଲିନ୍ କରିଦେଇଛି। ତାପରେ ଫୁଲ ତୋଳି ଆଣିଛି, ଇଷ୍ଟବୁଦ୍ଧି କରିଦେଇଛି, ଆମେ ଯେହେତୁ ଅନୁକୂଳ ଦୀକ୍ଷିତ। ତାପରେ ଏବେ ଆମେ ସଫା କରିବା ଆମର ଚୁଲା, ଚିମିନି ସଫା କରିବା। ଚିମିନି ଜାଣିଥିବେ ତ, ବହୁତ ତେଲ ହେଇଥାଏ। ତାକୁ ସଫା କରିବା କେମିତି ବହୁତ ସହଜରେ ସଫା ହେଇପାରିବ, ତାକୁ ଆଜି ମୁଁ ସେୟାର କରିବି। ତ ଚାଲନ୍ତୁ ସଫା କରିବା। ତା ଆଗରୁ ମୁଁ ଠାକୁର ବାସନ ମଧ୍ୟ ଧୋଇ ଦେଇଛି। ମୁଁ ଯାହା ପାରିବି ସଫା କରିବି। ତାପରେ ଶିବାନୀ ଆସିବ, ଶିବାନୀ ଆସିଲେ କବର୍ଡ ସଫା କରିବ, ଆହୁରି ସବୁ ଅନ୍ୟାନ୍ୟ ଜିନିଷ ସବୁ ସଫା ହବ। ତ ଚାଲନ୍ତୁ, ଆଜି ଖାଲି ସଫାସୁଫିର ଦିନଟି କଟିବ ମୁଁ ଭାବୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ ନୂଆ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆଗେ ଆମେ ଚିମିନି ସଫା କରିବା। ଚିମିନିଟା ହେଉଛି ବେଶୀ ଟେନସନ୍ ଦିଏ ସଫା କରିବା ପାଇଁ, କିନ୍ତୁ ମୁଁ ଇଜି ପ୍ରୋସେସ୍ ସଫା କରେ, ବହୁତ ସହଜରେ ବହୁତ ଶୀଘ୍ର ହେଇଯାଏ। ଚାଲନ୍ତୁ କେମିତି ମୁଁ ସଫା କରେ ଆପଣମାନଙ୍କୁ ସେୟାର କରିବି। ନିହାତି ରୂପେ ଯେଉଁମାନଙ୍କର ଚିମିନି ଥିବ, ସେମାନେ ଅତି ସହଜରେ ସଫା କରିପାରିବେ। ଚାଲନ୍ତୁ ରୋଷେଇ ଘରକୁ ଆମେ ଯିବା। ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ପାଣି। ପାଣିକୁ ଆମେ ଗରମ କରିବା ଟିକେ। ତାପରେ ହାତରେ ନେଇଛି ମୁଁ ସର୍ଫ। ପାଣିଟା ଗରମ ହେଇସାରିଲା ପରେ ହିଁ ସର୍ଫ ପକେଇବା। ଥଣ୍ଡା ପାଣିରେ ସର୍ଫ ପକେଇଲେ ମାନେ କାମୁଡ଼ି ଧରିବ କୁହାଯାଏ। ତେଣୁ ପାଣିଟା ଗରମ ହେଇସାରିଲା ପରେ ହିଁ ଆମେ ସର୍ଫ ପକେଇବା। ତାପରେ ଆମେ ନେଇଛେ ଲେମ୍ବୁ। ଯଦି ଭିନେଗାର ଥିବ ତ ଭିନେଗାର ଦେବେ, ନହେଲେ ଆପଣମାନେ ଲେମ୍ବୁ ବି ନେଇପାରିବେ। ଦେଖନ୍ତୁ କେତେ ଅଠା ହେଇଛି। ଏ ବି ଦେଖନ୍ତୁ କେତେ ତେଲ ବସିଯାଇଛି, ପୁରା କଳା ତେଲ ବସିଯାଇଛି। ୟାକୁ ଛଡ଼େଇବା ପାଇଁ ବହୁତ କଷ୍ଟ। ପାଣି ଦେଖନ୍ତୁ ଏବେ ଗରମ ହେଇଗଲାଣି। ଆମେ ସର୍ଫ ପକେଇଦବା। ସର୍ଫ ହଉ, ଭିମ୍ ହଉ, ଯାହା ହଉ ପକେଇଦେବା। ତାପରେ ଦେଖନ୍ତୁ, ଲେମ୍ବୁ ଚିପୁଡ଼ି ନେଉଛୁ, ତା ସହିତ ଚୋପାକୁ ପକେଇ ଦଉଛୁ। ଦେଖନ୍ତୁ, ଇଏ ଗରମ ହବ। ତାପରେ ୟାକୁ ଆମେ କ'ଣ କରିବା? ଗରମ ହେଇସାରିଲା ପରେ ଏ ତେଲକୁ ବାହାର କରିଦେବା। ହାତରେ ଦେଖନ୍ତୁ ତେଲ କେତେ ଚିଟକା ତେଲ, ଦେଖନ୍ତୁ କେତେ ଚିଟକା ତେଲ। ୟାକୁ ଆମେ ଟିକେ ବାହାର କରିଦେବା। ପୁରା ଚିଟକା ତେଲ। ମୁଁ ଦେଖନ୍ତୁ ବୁଡ଼େଇ ନେଲି, ଦେଇକି ଆମେ ଏଇଠି ରଖିଦେବା। ଦେଖନ୍ତୁ, ହାତରେ ଚିଟକା ତେଲ ଅଛି ନା? ଦେଖନ୍ତୁ, ଉଷୁମ ପାଣି ଦେଲାକୁ ଦେଖନ୍ତୁ କେତେ ସୁନ୍ଦର ଛାଡ଼ି ଯାଉଛି। ଦେଖନ୍ତୁ ଚିମିନିଟା ମଳି କେତେ ହେଇଛି, ପୁରା ତେଲୁଆ ମଳି। ଦେଖନ୍ତୁ, ପୁରା ତେଲୁଆ ମଳି। ୟାକୁ ଆମେ ସଫା କରିବା। ଲାଷ୍ଟରେ ଟିକେ ଖାଇବା ସୋଡ଼ା ଦେଇଦେବା। ଏଇଥିରେ ବି ଦେଇଦେବା, ଏଇଥିରେ ବି ଦେଇଦେବା। ଦେଖନ୍ତୁ, ୟାକୁ ମୁଁ ଗରମ ପାଣିର ବୁଡ଼େଇ ରଖିଦେଲି। ଏବେ ଏଟା ଆମେ ସଫା କରିବା।
ଗରମ ଗରମ ପାଣି ଟିକେ ଟିକେ ନେବେ ଆଉ ସଫା କରିବେ। ଦେଖନ୍ତୁ କେତେ ବାହାରୁଛି। ଗରମ ହେଇଯାଉଛି, ସେଥିପାଇଁ ତାକୁ ଚେଞ୍ଜ କରି କରି ପୋଛିବେ। ପୁରା କାଦୁଅ ପାଣି ଦେଖନ୍ତୁ। ଦେଖନ୍ତୁ କେମିତି କାଦୁଅ ପାଣି ବାହାରୁଛି, ପୁରା କାଦୁଅ ପାଣି ବାହାରୁଛି। ଆଉ ସଫା ମଧ୍ୟ ମୋର ହେଇଗଲାଣି। ବହୁତ ଅଳ୍ପ ସମୟରେ ଆପଣମାନଙ୍କର ଚିମିନି ସଫା ହେଇଯିବ। ଏଇ କାଚ ଆପଣମାନଙ୍କର ତେଲ ହେଇଯାଇଥାଏ ରୋଷେଇ କରୁ କରୁ, ଏଇ କାଚ ବି ଆପଣମାନେ ସଫା କରିପାରିବେ। ଏଇ ଟାଇଲ୍ସର ଅଠାକୁ ବି ଆପଣମାନେ ସଫା କରିପାରିବେ। ବହୁତ ସହଜରେ ସଫା ହେଇପାରିବ। ଦେଖନ୍ତୁ କେତେ ମଳି ବାହାରିଛି। ଦେଖନ୍ତୁ ପୁରା କେତେ ସୁନ୍ଦର ମୋର ଚିମିନି ସଫା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଚିମିନି ପୁରା ସଫା ହେଇଗଲା। ତା ସହିତ ଆପଣଙ୍କର ଟାଇଲ୍ସ ବି ସଫା ହେଇପାରିବ ଏଇ ପ୍ରୋସେସର। ଚାଲନ୍ତୁ ଏଇ କାଚ ଆମେ ସଫା କରିବା ବାହାର ପଟକୁ ଯାଇକି। ଏଇ କାଚର କେତେ ସାରା ଦେଖନ୍ତୁ ତେଲ ଲାଗିଛି, ବାହାର ପଟକୁ ଯାଇକି ଆମେ ସଫା କରିବା। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଉଛି ସେ ସବୁ ତେଲ ଯାକ ଦେଖିପାରୁଥିବେ।
ସବୁ ସଫାସଫି କରିଦେବା, କାହିଁକିନା ଆଉ ସମୟ ନାହିଁ। ଆଜି ହେଇଗଲା ଶୁକ୍ରବାର, ପୂଜା ଆମର ଶନିବାର, ମାର୍କେଟିଂ ବି ଅଛି। ତେଣୁ ଆଜି ଯାହା ପାରିବି ସଫାସଫି କରିଦେବି। ଦେଖିପାରୁଥିବେ କେତେ ସୁନ୍ଦର ସଫା ହେଇଯାଉଛି କାଚ, ପୁରା ବହୁତ ସୁନ୍ଦର ସଫା ହେଇଯାଉଛି। ବେଶୀ ସମୟ ଲାଗିବ ନାହିଁ। ଏଇ ଷ୍ଟିକ୍ ଦ୍ୱାରା ଅଳ୍ପ ସମୟରେ ଆପଣମାନେ ସଫା କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି କାଚ। ଏପଟେ ବି ଦେଖନ୍ତୁ କେତେ ସୁନ୍ଦର କାଚ ସଫା ହେଇଯାଇଛି। ଇଏ ଦେଖନ୍ତୁ ବି ସଫା ହେଇଯାଇଛି। ଟିକେ ଜାମ୍ ହେଇଯାଇଛି, ନଡ଼ିଆ ତେଲ ଦେଇଦେବା। ଆଉ ତୁ ସନ୍ଧ୍ୟାବେଳେ ଶୋଇବୁ?
କଣ କଲା ସେ?
କଣ କଳା ସେ? ସନ୍ଧ୍ୟାବେଳେ ଶୋଇବୁ, ରାତିର 2ଟା ବେଳେ ନିଦ ଭାଙ୍ଗିବ। ଆଉ ସମସ୍ତେ ସନ୍ଧ୍ୟାବେଳେ ଶୋଉଛନ୍ତି ନା?
ମୁଁ ଆଗ୍ରା ରହିଲି 4-5 କିଲୋମିଟର ବାଟ।
4-5।
ମୁଁ କାର ପାଇଛି କଷ୍ଟର।
କଷ୍ଟର କି ଥଣ୍ଡାରେ? ଗରମ ଛାଡୁନି, ଥଣ୍ଡା। ତୁ ସେଦିନ ଖୋଲିଥିଲୁ ଆରଥର, ଜାକି ଦେଲା ବାହାରି ଯାଉଥିଲା, ଏପଟ ସେପଟ ଜାକି ଦେଲେ ବାହାରି ଯାଉଥିଲା। ସେମିତି ହଁ, ସେଠୁ କେମିତି ଗୋଟେ ଜାକି ଦେଲେ ବାହାରି ଆସୁଥିଲା।
ମୁଁ ଜାଣିପାରୁନି।
ସେ କରୁଛୁ ତ ତୁ ଗାଧେଇବୁ କି? ସେଠି ଗାଧେଇବୁ? ଗାଧା ଗାଧା, ସାବୁନ ଗାଧେଇ ପଡ଼, ଗାଧେଇ ପଡ଼, ଶୋଇପଡ଼, ଶୋଇପଡ଼, ସେଠି ଶୋଇପଡ଼, ତୁ ଶୋଇପଡ଼। ମୁଁ ତୋ ସାଙ୍ଗେ କଥା କହିତେ ଟାଇମ୍ ନାହିଁ। ଆପଣ ଆପଣ ଆପଣ। ହଁ, ଦେଖନ୍ତୁ ସମୟ ହେଇଗଲାଣି 8:45। ମୁଁ ରାତି 4ରୁ ଉଠିକି କାମ କରୁଛି, ସଫାସଫି ସରିନାହିଁ, ଆହୁରି ବାଥରୁମ୍ ସଫା କରିବି। ଆଉ ଦେଖନ୍ତୁ ଇଏ ତାର ଟପ୍ର ପଶି ଯାଇଛି। ମୁଁ ଗାଧେଇବି, ମୋତେ ସାବୁନଟା ଖାଲି ଦିଅ ଆଉ ପାଣିଟା ଦିଅ, ସେତିକ ଦରକାର ମୋର। ସେତିକ ଦରକାର ହେଲେ ମୁଁ ଗାଧେଇବି, ଆଉ ତମେ ଯାହା କରୁଛ କର। ଚାଲନ୍ତୁ ଫଟାଫଟ କାମ ସାରେ ପୁଣି ଆପଣଙ୍କ ସହିତ ମିଶୁଛି। ଅପରିଷ୍କାର ସବୁ ଥିଲା ବାହାରିଲା, ସବୁ କବର୍ଡ଼ ଫବର୍ଡ଼ ସବୁ ସଫା ହେଇଯାଇଛି। ଦେଖନ୍ତୁ, ଇଏ ବି ଦେଖନ୍ତୁ ସଫା ହେଇଯାଇଛି କେତେ ସୁନ୍ଦର। ସବୁ ସଫା କରିଦେଇଛି, ସବୁ ବାଗେଇ ବୁଗା ଦେଇଛି।
ଫଳ କଟା ହେଇଯାଇଛି, ପୁଅ ଖାଇବ। ନେ ସାଗର ନେ।
ପାଇଲେ ବାଲ୍ଟି ଦେବ।
କେଠି ଥିଲା ବାଲ୍ଟି? କେଠି ଥିଲା? ହେଇ ଯେ ମିଳିଗଲା।
ବୋତଲ ଫୋତଲ ସବୁ ଅଛି।
ହଁ।
ପାଣି ବୋତଲ ବି ଅଛି।
ହଁ, ନବ କିଏ?
ଏ ଇଏରେ ରଖିଦେଇଛନ୍, ଏଇମାନେ ଦେଇକି କହୁଛନ୍ ଏଠି। ହଜବନି କହି ତ ମୁଁ ଆଣିକି ରାତିରେ ରଖିଦେଇକି ପଳେଇଲି।
ମୁଁ ଜାଣିନି ତମେ ରଖିଛ କିଛି କରୁଛ କିଛି ବାଲ୍ଟି ଆଉ କେତେ ତ ବାଲ୍ଟି କିଏ ମାନେ।
9ଟା ବେଳେ ସାଗରକୁ ଫୋନ୍ ମାରିଲି, ବାହାରିବ ଟିକେ ଗାଡ଼ିଟା ଖୋଲିବ।
ଆଉ ଧୁମାଟି ସରିବ।
ଏଠି ଖୋଲିବନି, ଏଠି ଖୋଲିବନି ଜମା ବି ଗାଡ଼ି।
ଗାଡ଼ି କିଏ?
ଖାଇବେ।
ନା, ସେ ଡ୍ରାଇଭର କୁହେ ଖୋଲିକି ଦେ।
ଖାଇବ ନା ପଖାଳ ଆଣିଛ? ବାବାଲୋ, ପଖାଳ ଆଉ କିସ ହୁଏ? ଆଳୁ ଭର୍ତ୍ତା ଯାହାହେଲେ ପଖାଳ ତ ବଢିଆ।
ଆଉ ଆଣିଆ ଖାଇଲେ ତାକତ ହଉନି।
ହଉ, ଖାଇଦିଅ ଖାଇଦିଅ। ଦେଖନ୍ତୁ, ଦୁମାଟି ଆମର ହେଇଗଲା ଠାକୁର। ଇଏ ହେଉଛନ୍ତି ସରସ୍ୱତୀ, ଇଏ ହେଉଛନ୍ତି ଆମର ବାବା କାର୍ତ୍ତିକେଶ୍ୱର, ଇଏ ହେଉଛନ୍ତି ଆମର ମା ଲକ୍ଷ୍ମୀ। ଦୁମାଟି କାମ ଅଲରେଡ଼ି ସରିଗଲା, କେବଳ ଖଡ଼ି ମରାଯିବ, କଲର୍ ହେବ, ବସ୍ତ୍ର ପିନ୍ଧାଯିବ। ସେ ପରେ ଆହୁରି 3-4 ଦିନ ପରେ ଆସିଲେ କରିବେ।